ସେବା ପାଇ ଖୁସି ହେଲେ ଅଞ୍ଚଳବାସୀ। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଅତି ନିକଟରେ ପାଇ ଧନ୍ୟବାଦ ଦେଇଛନ୍ତି ଏବଂ ଧନ୍ୟବାଦର ପାତ୍ର ସାଜିଛନ୍ତି ଉପେନ୍ଦ୍ର ପାତ୍ର। ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମହୁରା ଗ୍ରାମ ପଞ୍ଚାୟତରେ ଥିବା ପାଣିଛତ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ପାଇ ଉପକୃତ ହୋଇଛନ୍ତି ଅଞ୍ଚଳବାସୀ।
ଆଉ ମୋର ଏମିତି ଗୋଡ଼ ପାଦ ତଳ ଦରଜ ହେଇକି ଫୁଲିଥିଲା। ଆଉ ପୁରୀ ଗଲୁ, ପୁରୀରେ ରହିଲୁ 10 ଦିନ। 10 ଦିନରେ ସିଏ ଘର ପାଦ ତଳ ପୁରା ଧଳା ପଡ଼ିଗଲା। ସିଏ କହିଲେ କଟକ ନହେଲେ ଭୁବନେଶ୍ୱର ନେ। ଭୁବନେଶ୍ୱର ଗଲୁ, ଦିନଟା ରହିଲୁ। ସିଏ କହିଲେ ନାଇଁ, ଏଠି ଭଲ ହେଇପାରିବନି, କଟକ ଯା। କଟକ ବି ସନ୍ଧ୍ୟା 6ଟାରେ ଗଲୁ, ସେଠି ଦିନ ଯାକ ରହିଲୁ। ସକାଳେ ଡାକ୍ତରକୁ ଦେଖେଇଲୁ। ସେ ଡକ୍ଟର କ'ଣ ଡ୍ରେସିଂ କରି କହିଲେ କ'ଣ ଗାଁ ମେଡ଼ିକାଲକୁ ଯାଏ। ଗାଁ ମେଡ଼ିକାଲକୁ ଆମେ ନ ଯାଇକି ଅଳୁଙ୍ଗ ମେଡ଼ିକାଲକୁ ଆମେ କହିଲୁ ସାକ୍ଷୀଗୋପାଳ ଦେଖେଇଦେବୁ। ଆଉ ସାକ୍ଷୀଗୋପାଳ ଦେଖେଇଲୁ। ସେ ଡକ୍ଟର କହିଲେ ଆଉ ଥରେ ପୁରୀ ଯା। ମୁଁ କହିଲି ପୁରୀରୁ ଫେରିକି ଆଇଲୁ, ଆଉ କ'ଣ ଯିବୁ? ଗୋପବନ୍ଧୁ ଆମକୁ କହିଲେ ଗୋପବନ୍ଧୁ ପାଖେ ପାଣି ଛତ୍ର, ଆମେ ତ ଜାଣିନୁ। ତାପରେ ପାଣି ଛତ୍ର ଯେମିତି କହିଲେ, ଆମେ କହିଲୁ ହଉ ଦେଖିବା। ପୁରୀ ମେଡ଼ିକାଲରେ ପଚାରିଲୁ, ସେ କହିଲେ ଏଠି ଉପେନ୍ଦ୍ର ଭାଇନା ଜଣେ ଅଛନ୍ତି, ସେଠିକି ଯା। ବି ଆମ ମନରେ ନଥିଲା ଭଲ ହେବ ବୋଲି। ପାରାଲାଇସ୍ ହେଇଗଲେ, ଇନଫେକ୍ସନ୍ ହେଇଯାଇଛି। ଆମ ଶାଶୁକୁ ପାରାଲାଇସ୍ ହେଇଗଲା, କହିଲେ କରିକିରି ଇନଫେକ୍ସନ୍ ଟିକିଏ ଆଙ୍ଗୁଠିରେ ହେଇଥିଲା, ତାପରେ ଗୋଡ଼ ପୁରା କରିଦେଲା। ନାଇଁ, ଏଠିକି ଆସିବା ଟିକେ ଖୁସି, ନହେଲେ ଭାଇ ଆମକୁ ବହୁତ ଦୁଃଖ। ଏଡ଼େ ବଡ଼ ଘା, ମୋର ଛୋଟ ଛୋଟ ପୁଅ ଦୁଇଟା କେମିତି ପାଳିକି। ଉପେନ୍ଦ୍ର ଭାଇ ଭଗବାନ ଭଳିଆ କହିବାରୁ ଆମେ ଆସିଲୁ, ନହେଲେ ପାଣି ଛତ୍ର ଆମେ କାହିଁ ଜାଣିଥାନ୍ତୁ? ନହେଲେ ଜରି ବାନ୍ଧିକି 3 ମାସ ହେଲା, ଅଗଷ୍ଟ 15 ତାରିଖକୁ ଏଇ 25 ଥର ଆଇଲି ଏଠିକି। 60 କିଲୋମିଟର ଆଉଛୁ। ଯିଏ ଶୁଣୁଛନ୍ତି ଏତେ ବାଟରୁ କଣ ଆଉଛ, ସେଠି କ'ଣ ମେଡ଼ିକାଲ ନାହିଁ? କିନ୍ତୁ ସେ ଭାଇ ଦେଖିଥିଲେ ବୋଲି ସେଠିକି ଯାଉଛୁ।
ଉପେନ୍ଦ୍ର ଭାଇଙ୍କୁ ଚାଲ, ଭଲ ହବ। ତାଙ୍କ ହାତ ତ ଗୋଟେ ମାନେ ଭଗବାନଙ୍କର ହାତ ସହିତ ସମାନ। ଡ୍ରେସିଂ କରିବାକୁ ଆଜ୍ଞା ଟିକେ ବହୁତ ଦୁଇ ତିନି ଜାଗା ବୁଲିକି ଡ୍ରେସିଂଟା କମୁନଥିଲା, ବହୁତ ହଇରାଣ ହେଉଥିଲି। ଲକ୍ଷ୍ମୀ ମେଡ଼ିକାଲ, ବହୁତ ବହୁତ ମେଡ଼ିକାଲ ବୁଲି ବୁଲି କମୁନଥିଲା। ଏଠି ଉପେନ୍ଦ୍ର ଭାଇ ଆସିଲା ବେଳକୁ ବହୁତ ମାନେ ଇଏ କଲାଠୁ ବହୁତ ସଫଳ ହେଇଛି। ଭଗବାନଙ୍କ ଭଳିଆ ଏଠି, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଏଠି ବହୁତ ଭଦ୍ର ଲୋକ ସିଏ। ଆଇଲେ ସମ୍ମାନ ଇଜ୍ଜତ, ମଣିଷର ଗୋଟେ ସ୍ନେହ ମମତା ସହିତ ସିଏ ଗୋଟେ ବାନ୍ଧି ଦେଉଛନ୍ତି। ମଣିଷର ସମ୍ମାନ ସହିତ ସବୁ ମଣିଷ ଏଠି ଫେରୁଛି। ଯିଏ ବି ଆଉଛି ଡକ୍ଟର, ଏଠି ଷ୍ଟାଫ୍ ବହୁତ ଭଦ୍ର ଲୋକ। ଏଠି ଉପେନ୍ଦ୍ର ଭାଇ ଗୋଟେ ମାନେ ଆସିଲା ମାତ୍ର ସ୍ନେହ ସହିତ ବସେଇକି ଆମକୁ ଗୋଟେ ପିଲେ ବସ କର, ଗୋଟେ ମାନେ ଭଗବାନ ତ ଆମକୁ କହିବାକୁ ଗଲେ ଗୋଟେ ସିଏ ବହୁତ ଭଲ, ସିଏ ବହୁତ ବଢ଼ିଆ ଲୋକ ସିଏ। ଭଗବାନ ତାଙ୍କୁ ଇଏ ରଖନ୍ତି। ତାଙ୍କ ମାଧ୍ୟମରେ ବହୁତ ଲୋକ ବହୁତ ଏଠି ଉପକୃତ ହେଇକି ବହୁତ ଫେରୁଛନ୍ତି। କହୁନାହାନ୍ତି, ଉପେନ୍ଦ୍ର ଭାଇ ଭଗବାନ ଭଳିଆ ଗୋଟେ ମଣିଷକୁ ଗୋଟେ ସାହାଯ୍ୟ କରୁଛନ୍ତି, ତାକୁ ଭଗବାନ ଅନାନ୍ତୁ ବର୍ତ୍ତମାନ ଆମମାନଙ୍କର ସେ ସେବାରେ କରୁଛନ୍ତି, ତାଙ୍କୁ ଆମେ ଇଏ କରିପାରିବୁନି। ବହୁତ ଲୋକ ଫେରିବା କାହିଁକି ବହୁତ ଲୋକ ଗୋଟେ ଜଣେ ଅଳକୁ ମୁଁ କିଏ ପୁରୀ ଲୋକ ଆଜ୍ଞା ଏଠିକି ଆଉଛନ୍ତି, 40 କିଲୋମିଟର 50 କିଲୋମିଟର ଲୋକ ବି ଆଉଛନ୍ତି। ତାକୁ ଗୋଟେ ଭଗବାନ ଭଳିଆ ତାକୁ ସମସ୍ତେ ଆମେ ମାନି ନେଉଛୁ। ବହୁତ ଜଣେ ଭଦ୍ର ଲୋକ।
ଯେଉଁଠି ବଡ଼ ବଡ଼ ମେଡିକାଲ ରୋଗୀଙ୍କୁ ଫେରାଇ ଦେଇଛନ୍ତି, ସେଠି ଉପେନ୍ଦ୍ର ପାତ୍ର ଭଗବାନଙ୍କ ବରଦାନ ହୋଇ ଭଲ କରିଛନ୍ତି। ସତେ ଯେମିତି ତାଙ୍କ ହାତରେ ଯାଦୁ ରହିଛି। ଉପେନ୍ଦ୍ରଙ୍କ ପାଖରୁ ଡ୍ରେସିଂ କରିବା ପାଇଁ କାହିଁ କାହିଁ ଦୂରରୁ ଆସିଥାନ୍ତି ଲୋକେ। ଦୀର୍ଘ 35 ବର୍ଷ ଧରି ରୋଗୀଙ୍କ ସେବା କରି ଆତ୍ମସନ୍ତୋଷ ଲାଭ କରି ପାଣିଛତ୍ର ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡ୍ରେସର ଭାବେ କାର୍ଯ୍ୟ କରୁଥିବା ଉପେନ୍ଦ୍ର ପାତ୍ର ଦିନକୁ ଦିନ ପ୍ରଶଂସା ସାଉଁଟିଛନ୍ତି।
ହଁ ଆଜ୍ଞା, ଏଇଟା ଭଗବାନଙ୍କର ଆଶୀର୍ବାଦ। ମୁଁ ସେମିତି କିଛି ନୁହେଁ। ତେଣୁ କରିକି ମୁଁ କ'ଣ ଭଗବାନଙ୍କ ଆଶୀର୍ବାଦ ଅଛି, ଯାହାଫଳରେ ମୁଁ ହାତ ମାରିଲେ ବଡ଼ ବଡ଼ ଡ୍ରେସିଂ ଭଲ ହେଇଯାଉଛି। ରୋଗ, ଯାହାଫଳରେ ନାଗ କାମୁଡ଼ି ଯାଉଛି, ଟିପ କଟିଯିବାର ଚାନ୍ସ, ତେଣୁ ତାକୁ ଡ୍ରେସିଂ କଲେ ଭଲ ହେଇଯାଉଛି। ଗୋଡ଼ କଟିଯିବାର ଚାନ୍ସ, ତାକୁ ବି ଡ୍ରେସିଂ କଲେ ଭଲ ହେଇଯାଉଛି। ଯାହାଫଳରେ 60 କିଲୋମିଟର 100 କିଲୋମିଟର ଦୂର ଲୋକ ଆସୁଛନ୍ତି, କଟକରୁ ଫେରି ଆସୁଛନ୍ତି ଆଜ୍ଞା ଏଠି। କେବଳ ଡ୍ରେସିଂ କ'ଣ ଜାଣିନି, ଡ୍ରେସିଂ କଲେ ତ ଭଲ ହେଇଯାଉଛି। ଆଉ ମୁଁ ଡ୍ରେସିଂ କରିବା ହେତୁ ତାଙ୍କର ରୋଗ ଭଲ ହେଇଯାଉଛି, ସେ ଖୁସି ରହୁଛନ୍ତି। ଆଉ କିନ୍ତୁ ଆମ ଡ୍ରେସିଂ ହିଁ ଠିକ୍ ହେଉଛି। ନା, ମୁଁ ଆଜ୍ଞା 34 ବର୍ଷ ଚାକିରି କରିବା ଭିତରେ ମୁଁ କୌଣସି କେସ୍ ଗୋଟେ ମୁଁ ଏଠୁ ଫେଲର ଦେଇନି କେବେ। ମୁଁ କାହାକୁ ଡିସଚାର୍ଜ କରିନି, ଏଠି ହେଇପାରିବନି ଆଉ ଚାଲିଯାଅ। ବରଂ ଆଇଛନ୍ତି କଟକ, ଭୁବନେଶ୍ୱର, ସାକ୍ଷୀଗୋପାଳ, ପୁରୀ, ଯେତେ ମେଡ଼ିକାଲ ଏଠି ଅଛି ଆମର କାଟିଣପଦା, ଗାଁ, ବାଲିକୁଟ, ବାବୁକୁଣ୍ଡ, ସାକ୍ଷୀଗୋପାଳ, ସନ୍ଥ, ସେଠୁ ସବୁ କେସ୍ ଗୁଡ଼ାକ ଏଠି ଆସନ୍ତି, ଏଠୁ ଡ୍ରେସିଂ ହେଇକି ଯାଆନ୍ତି। ରୋଗ ତ ଭଲ ହେଲେ ମୁଁ ଖୁସି, ଆଉ କ'ଣ? ଲୋକଙ୍କ ପାଇଁ ମୁଁ ବହୁତ ଖୁସି। ଯିଏ ଭଲ ହେଇଗଲା ମୁଁ ସେତିକି ପାଇଯାଏ ଲୋକଙ୍କଠାରୁ। ହସ ପଦଟା ତାଙ୍କଠୁ ଖୁସିରେ ସେ ଯେଉଁଦିନ ଏଠୁ କନା ଖୋଲିକି ଚାଲିଯାଆନ୍ତି, ସେଦିନ ହସିଦେବାଟା ମୋ ପାଇଁ ସବୁ କିଛି ହେଇଯାଏ ଯେ ଆଜ୍ଞା ମୁଁ ଭଲ ହେଇଗଲି ବୋଲିକିରି। ଏତିକିଟା ହିଁ ମୋତେ ଆଜ୍ଞା ଖୁସି, ଆଉ କ'ଣ?
ଏହି ଆରୋଗ୍ୟ ମନ୍ଦିର ହେବା ଦ୍ୱାରା କୌଣସି ସାଧାରଣ ଗରିବ ଲୋକଟିଏ ସାମାନ୍ୟ ଜ୍ୱର ହେଲେ ଲୋକେ ଅତି ସହଜରେ ଚିକିତ୍ସା ପାଇପାରୁଛନ୍ତି। ଖାଲି ସେତିକି ନୁହେଁ, ସମସ୍ତ ପ୍ରକାରର ବ୍ଲଡ ଟେଷ୍ଟ ସହିତ ସମସ୍ତ ପ୍ରକାରର ରୋଗୀଙ୍କୁ ମଧ୍ୟ ପାଣିଛତ୍ର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡକ୍ଟର ବିଶ୍ୱଜିତ ସାମନ୍ତ ସିଂହାର, ଫାର୍ମାସିଷ୍ଟ ପ୍ରଭାତ କୁମାର ପାଇକରାୟ, ସ୍ୱାସ୍ଥ୍ୟକର୍ମୀ ସୁଲୋଚନା ସାଠୁଆ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଲୋକମାନଙ୍କୁ ସଚେତନତା କରାଉଛନ୍ତି।
ପାଣିଛତ୍ରରେ ଯେଉଁ ନର୍ମାଲ ଯେଉଁ ରୋଗୀ ଆସୁଛନ୍ତି, ତାଙ୍କୁ ସବୁ ପ୍ରକାର ଆମର OPD treatment ସହିତ ଏମର୍ଜେନ୍ସି କେୟାର ଦିଆଯାଏ। ପ୍ରକାର ଔଷଧ ଏଥିରେ ଉପଲବ୍ଧ ଅଛି ଏବଂ ଯାହା ଡ୍ରେସିଂ, ଇଞ୍ଜେକ୍ସନ୍ ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେପରି ଯାହା ଅଛି ତାହା ଏଠାରେ କରାଯାଉଛି। ଆଉ ଅତି ଏମର୍ଜେନ୍ସି କେସ୍ରେ ସରକାରଙ୍କ ଦ୍ୱାରା ଇ ସଞ୍ଜୀବନୀ ସହିତ ଆମେ ସ୍ପେଶାଲିଷ୍ଟଙ୍କ ସହିତ ବି କନସଲଟେସନ୍ କରିପାରୁଛୁ। ବାଇଚାନ୍ସ ରେଫରାଲ ଯଦି କେସ୍ ରୋଗୀ ଯାଇପାରୁନାହାନ୍ତି, ରେଫର ହେଇଛନ୍ତି ପୁରୀ କି କିମ୍ବା କଟକ, ଯେତିକି ଆମେ ପାରୁ ପର୍ଯ୍ୟନ୍ତ ଏଇଠାରେ ତାଙ୍କର ଟ୍ରିଟମେଣ୍ଟ କରିପାରୁଛୁ। ଆଉ ଆମର ଟେଷ୍ଟିଂ ସୁବିଧା ସରକାରଙ୍କ ଦ୍ୱାରା ଯେତିକି ଟେଷ୍ଟ ଅଛି PHCରେ, ସବୁ ପ୍ରକାର ଟେଷ୍ଟ ଏଠାରେ ହେଉଛି ଏବଂ ଆଉ ଯାହା ଟେଷ୍ଟ ଏଠାରେ ହେଇପାରୁନି ଆମ ଭୁବନେଶ୍ୱର ବାହାରକୁ ପଠାଯାଉଛି। ପ୍ରଥମେ ଆମକୁ ଏଇଠି ମେଡ଼ିକାଲରେ ଯେହେତୁ ସବୁ ସୁବିଧା ଅଛି, ଆପଣ ବାହାରେ ଦେଖାଇବା, ବାହାରେ ଏଇ ଔଷଧ ଦୋକାନ କିମ୍ବା କ୍ୱାକ୍ସ ଯେଉଁ ଅଛନ୍ତି, ଯେଉଁମାନେ ରହୁଛନ୍ତି, ତାଙ୍କୁ ଦେଖାଇବା ଅପେକ୍ଷା ଏଇଠି ମେଡ଼ିକାଲରେ ଦେଖାନ୍ତୁ। ଏଇଠି ସବୁ ପ୍ରକାର ସୁବିଧା ରହୁଛି, ସବୁ ପ୍ରକାର ସରକାରଙ୍କ ଦ୍ୱାରା ସୁବିଧା ଅଛି ଉପଲବ୍ଧ। ଆମର ଇନଚାର୍ଜ ସାର୍, CDMO sir ସମସ୍ତେ ସବୁ କୋଅପରେଟିଭ, ବହୁତ ସବୁ ସୁବିଧା ଏଠି ଦେଇଛନ୍ତି। କିଛି ଅସୁବିଧା, ସବୁ ସୁବିଧା ଅଛି। ଏଠି ଆସିକି ଆଗ ଦେଖାନ୍ତୁ, ତାପରେ ଦରକାର ହେଲେ ଆମେ ସେଇ ଅନୁସାରେ ଦେଖିକି, ରୋଗକୁ ଦେଖିକି ଟ୍ରିଟମେଣ୍ଟ କରିବୁ। ଶୁଣନ୍ତୁ, ଶୀତ ଦିନେ ଏବେ ସିଜନ୍ ଚେଞ୍ଜ ପାଇଁ ମୋଷ୍ଟଲି ଏବେ ପେସେଣ୍ଟଙ୍କର ଲକ୍ଷଣ ରୋଗ ନେଇକି ଆସୁଛନ୍ତି କି ଥଣ୍ଡା, ଜ୍ୱର, କାଶ। ତ ସେମାନଙ୍କୁ କହିବାକୁ ଚାହିଁବି ମୋଷ୍ଟଲି କେତେଟା ବ୍ୟାକ୍ଟେରିଆ ହେଉଛି, ଭାଇରାଲ ବି ହେଉଛି। ଆଉ ତାଙ୍କୁ କହିବି ତାଙ୍କର ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରନ୍ତୁ, କାଶ ଛିଙ୍କ ବେଳେ ମାସ୍କ ପିନ୍ଧନ୍ତୁ, ଛିଙ୍କୁଛନ୍ତି ରୁମାଲ ଦେଇକି ଛିଙ୍କନ୍ତୁ, ଆଉ ଯେମିତି କୋଭିଡ଼ ଟାଇମ୍ରେ ଟିକେ ଦୂରତା ମେଣ୍ଟେନ୍ କରୁଥିଲେ ସେଇ ଅନୁସାରେ କରନ୍ତୁ।
ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।